ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ସ୍କୁଲ ଖୋଲିବା ପୂର୍ବରୁ କ'ଣ ସବୁ କରିବେ, ଶିକ୍ଷକମାନଙ୍କ ପାଇଁ ଆସିଲା କଡ଼ା ନିର୍ଦ୍ଦେଶନାମା। ସ୍କୁଲ ଖୋଲିବାର ସପ୍ତାହ ପୂର୍ବରୁ ଶିକ୍ଷକମାନେ କ'ଣ କରିବେ, ତେଣୁ ଦେଖିବା ଡିଟେଲ୍ସ ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା କ'ଣ କ'ଣ ସବୁ କରିବାକୁ ପଡ଼ିବ ସ୍କୁଲ ଖୋଲିବା ପୂର୍ବରୁ। ଆପଣମାନେ ଜାଣିଥିବେ, ଗ୍ରୀଷ୍ମ ଅବକାଶ ସରିବ, ଆମର ଜୁନ 18 ତାରିଖରେ ସ୍କୁଲ ଖୋଲିବ। ତେଣୁ ଏଇ ଯୋଉ ସ୍କୁଲ ଖୋଲିବା ପୂର୍ବରୁ କ'ଣ ସବୁ କାମ କରିବାକୁ ପଡ଼ିବ, ଶିକ୍ଷକମାନେ କ'ଣ ସବୁ କରିବେ, ତେଣୁ ଏଠି ଆମେ ଦେଖିବା କ'ଣ ସବୁ କରିବେ। ଏଠି ଲେଖିଦେଇଛି ଦେଖନ୍ତୁ ଆପଣ, ସରିବ ଗ୍ରୀଷ୍ମ ଅବକାଶ, 18ରେ ଖୋଲିବ ସ୍କୁଲ। ତେଣୁ 18ରେ ସ୍କୁଲ ଖୋଲିବା ପୂର୍ବରୁ କ'ଣ ସବୁ କରିବା? ତେଣୁ ବିଦ୍ୟାଳୟ ଗୁଡ଼ିକରେ ଗ୍ରୀଷ୍ମ ଅବକାଶ ଶେଷ ହେବାକୁ ଯାଉଛି। ଆସନ୍ତା 18 ତାରିଖରୁ ପୁଣି ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ଆଗରୁ ସମସ୍ତ ପ୍ରସ୍ତୁତି ସାରିବାକୁ କୁହାଯାଇଛି। ତେଣୁ ସ୍କୁଲ ଖୋଲିବାର ସପ୍ତାହ ପୂର୍ବରୁ ସ୍ୱଚ୍ଛତା ନେଇ ସୁନିଶ୍ଚିତ କରାଯିବ। ଅର୍ଥାତ୍ ଯେତିକି ଆମ ସ୍କୁଲରେ ଯେଉଁ ଦରକାରୀ ଜିନିଷ ସବୁ ଅଛି, ତାକୁ ସ୍ୱଚ୍ଛତା କରିବେ, ସ୍ୱଚ୍ଛ ରଖିବେ। ତେଣୁ ସ୍ୱଚ୍ଛତା ପକ୍ଷ ପାଳନ ହବ। ଏହା ସହ ଦିନକ ପୂର୍ବରୁ ସମସ୍ତ କର୍ମଚାରୀମାନେ ଯୋଗ ଦେବେ। କିନ୍ତୁ ଏଭଳିଆ କୌଣସି ପ୍ରକାର ଚିଠି ହେଇନାହିଁ। 18 ତାରିଖରେ ସମସ୍ତେ ଯୋଗ ଦେବାକୁ ନିର୍ଦ୍ଦେଶ କରାଯାଇଛି। ତା ପୂର୍ବରୁ କିନ୍ତୁ ଆମର ସୁନିଶ୍ଚିତ ଭାବରେ ସଫାସୁତୁରା କରିକି ରଖିବେ ସ୍କୁଲକୁ। ତେଣୁ ସୂଚନା ଅନୁଯାୟୀ ବିଭାଗର ବାର୍ଷିକ କ୍ୟାଲେଣ୍ଡର ଅନୁସାରେ ମାସର 18 ତାରିଖରେ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଆମର ଖୋଲିବ। ବିଦ୍ୟାଳୟ ଖୋଲିବାକୁ ମାତ୍ର ଆଉ 10 ଦିନ ଥିଲାବେଳେ ଆମର ଯେଉଁ ଅଶ୍ୱସ୍ତି ଅଛନ୍ତି ମ୍ୟାଡାମ, ସେ ଆମର ଭର୍ଚୁଆଲ ମିଟିଂ ମାଧ୍ୟମରେ ସମୀକ୍ଷା କରିଛନ୍ତି। ତେଣୁ ସ୍କୁଲ ଖୋଲିବାର ସପ୍ତାହ ପୂର୍ବରୁ କ'ଣ କ'ଣ ସବୁ କରିବେ, ଏଠି ଦେଖନ୍ତୁ ଲେଖା ହେଇଛି କ୍ଲିୟର କଟ୍ ସବୁ କ'ଣ କ'ଣ କରିବେ। ସମସ୍ତ ଶ୍ରେଣୀଗୃହ, କ୍ୟାମ୍ପସକୁ ସଫାସୁତୁରା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ପାଣି ଟାଙ୍କି ସଫା କରିବେ ଏବଂ ଶ୍ରେଣୀଗୃହର ଅସବାବପତ୍ର ସଫା କରି ସଠିକ ଭାବେ ସଜାଇବା ଏବଂ ଶୌଚାଳୟକୁ ମଧ୍ୟ ବ୍ୟବହାର ଉପଯୋଗୀ କରିବେ। ତାପରେ ଆମର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର, ଗ୍ୟାସ ଚୁଲା ପରି ଆନୁଷଙ୍ଗିକ ବା କାଠ ବାଟ ଇତ୍ୟାଦିକୁ ପ୍ରସ୍ତୁତ କରି ରଖିବେ। ସ୍ମାର୍ଟ ଶ୍ରେଣୀ ଗୃହ, ଇ ଲାଇବ୍ରେରୀକୁ ସଫାସୁତୁରା କରିବା ସାଙ୍ଗେ ସାଙ୍ଗେ ଆମର ଯୋଉ ଇଣ୍ଟରନେଟ ଅଛି, ସେ ଇଣ୍ଟରନେଟର ରିଚାର୍ଜ ମଧ୍ୟ ଯଦି ସରିଯାଇଥିବ, ଇଣ୍ଟରନେଟ ରିଚାର୍ଜ ମଧ୍ୟ କରିବାକୁ କୁହାଯାଇଛି। ଏବଂ ବିଦ୍ୟାଳୟ ଖୋଲିବାର ଦିନକ ପୂର୍ବରୁ ସମସ୍ତ ଶିକ୍ଷକ, ଅଣଶିକ୍ଷକ ଯୋଗ ଦେବା ନାହିଁ, ସେଇଦିନ ହିଁ ଯୋଗ ଦେବେ। କାରଣ ଚିଠି ହେଇଛି ଆମର 18 ତାରିଖରେ ହିଁ ଯୋଗ ଦେବା ପାଇଁ ଚିଠି ହେଇଛି ସମସ୍ତ ଡିଓ ମାନଙ୍କୁ। ଏବଂ ଆମେ ଦେଖିବା ଆଉ କଣ ଅଛି ନା ଏତିକି। ଆପଣମାନେ ସମସ୍ତେ ସ୍କୁଲରେ ଯୋଉ ଜିନିଷ ପତ୍ର ଅଛି ସବୁକୁ ସଫାସୁତୁରା କରିବେ ଏବଂ 18 ତାରିଖରୁ ସ୍କୁଲ ଖୋଲିବ।